ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ଯାଇଥିବା ବେଳେ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ଚର୍ଚ୍ଚା ଏହା ହେଉଛି ଯେ ପିପିଲିରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ର ଜବାବ ଦେଲା ବିଜେପି। ରାଜରାସ୍ତାରେ ନେତା ମନ୍ତ୍ରୀଙ୍କୁ ବିରୋଧ କରି ଅଣ୍ଡାମାଡ଼ କରିବା କ'ଣ ସୂଚାଉଛି? ଗଣତନ୍ତ୍ରରେ ଅଣ୍ଡାମାଡ଼ କରି ବିରୋଧ କରିବା କେତେ ଦୂର ଗ୍ରହଣୀୟ? ଆଗକୁ ପଞ୍ଚାୟତ ନିର୍ବାଚନ, ଯଦି ପରସ୍ପର ବିରୋଧରେ ଏଭଳି ଅଣ୍ଡାମାଡ଼ ଚାଲେ ତାହେଲେ ପରିସ୍ଥିତି ଅଣାୟତ୍ତ ହେବନି ତ? ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବନି ତ? ଏହାକୁ ନେଇ ଆମର ବିତର୍କ ଅଣ୍ଡାକୁ ଅଣ୍ଡା। ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ରାଜ୍ୟ ସମ୍ପାଦକ। ଆମ ସହିତ ଅଛନ୍ତି ସୁଭାଷ ସିଂ, ବିଜେଡି ନେତା, ସୁଲୋଚନା ଦାସ, କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା ଚର୍ଚ୍ଚା ହେଉଛି, ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ପିପିଲିରେ ଆପଣଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେଇଥିଲା ଏବଂ ତାର ଜବାବ ଆଜି ପାଟନାଗଡ଼ରେ ଦେଇଛି ବିଜେପି, ଏ ସମ୍ପର୍କରେ ଆପଣଙ୍କର ମତ କଣ ରହିବ?
ପ୍ରଥମେ ତ ମୁଁ କହିବି ଏଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ଅବାସ୍ତବିକ କଥା ଯେ ପିପିଲିରେ ଯୋଉଟା ହେଇଥିଲା ତାର ବଦଲା ନଉଛି ଭାରତୀୟ ଜନତା ପାର୍ଟି ପାଟନାଗଡ଼ରେ ବୋଲି। ଏଥିରେ କିଛି ସତ୍ୟତା ନାହିଁ, କିଛି ଆଧାର ନାହିଁ ଏଇ ଆଲିଗେସନକୁ। କିନ୍ତୁ ଏଇଟା ମୁଁ ନିଶ୍ଚିତ ଭାବରେ କହିବି ଯେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ମହିଳାମାନେ ଯୋଉଟା କରିଛନ୍ତି ଆଜି ପାଟନାଗଡ଼ରେ, ସେଟା ସ୍ୱତଃପ୍ରବୃତ୍ତ ଭାବରେ ମହିଳାମାନଙ୍କର ଆକ୍ରୋଶର ପ୍ରତିଫଳନ, ଯୋଉଟା କି ବିଜୁ ଜନତା ଦଳ ଯୋଉଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ମହିଳାମାନଙ୍କର, ଯୁବକମାନଙ୍କର, ଓଡ଼ିଶାବାସୀଙ୍କର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛି, ଗଣତନ୍ତ୍ରର ତଣ୍ଟି ଚିପିବାକୁ ଚେଷ୍ଟା କରୁଛି, ଯୋଉଭଳି ଭାବରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଗସ୍ତ ଆଗରୁ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିକିରି ତାଙ୍କୁ ବନ୍ଦ ରଖିଛି, ଅଟକ ରଖୁଛି। ଆପଣ ଆଜି ନିମାପଡା ଦେଖନ୍ତୁ, ନୟାଗଡ଼ରେ, ମୁଁ ଟିକେ ଗୋଟିଏ ମିନିଟ ଖାଲି ସାରିଦିଏ, ସୁରମା ପାଢୀ ନୟାଗଡ଼ରେ ଦେଖନ୍ତୁ, ଏଡେ ବରିଷ୍ଠ ନେତ୍ରୀ, ତାଙ୍କୁ ଆରେଷ୍ଟ କରାଯାଉଛି। ବଲାଙ୍ଗୀରରେ ମନ୍ତ୍ରୀ ଯାଉଛନ୍ତି ବୋଲି ଶହ ଶହ ଆମର କାର୍ଯ୍ୟକର୍ତ୍ତାଙ୍କୁ ଆରେଷ୍ଟ କରାଯାଉଛି। ସମ୍ବଲପୁରରେ ଜୟନାରାୟଣ ମିଶ୍ର ଆଉ ତାଙ୍କର ସହଯୋଗୀ ମାନଙ୍କୁ ଆରେଷ୍ଟ କରାଯାଉଛି। ଓଡିଶା ଯାକ ଏଇ ଯୋଉ କୋକୁଆ ଭୟ ଗୋଟେ ବିଜୁ ଜନତା ଦଳକୁ ଘାରିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ସେମାନେ ନିଜେ ନା ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନା ଗଣତନ୍ତ୍ରକୁ ତା ବାଟରେ ଯିବା ପାଇଁ ସେମାନେ ଆଲାଉ କରୁଛନ୍ତି।
ବିଜେପି ବିଶ୍ୱାସ କରେ, ବିଜେପି ଗଣତନ୍ତ୍ରରେ ବିଶ୍ୱାସ କରେ।
ଆଉ ନିଶ୍ଚିତ ଭାବରେ ଏଇଟା ଗଣତାନ୍ତ୍ରିକ ପ୍ରତିରୋଧ, ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ କଳା ପତାକାଠୁ ଆରମ୍ଭ କରି ଆପଣ କହିପାରନ୍ତି ଅଣ୍ଡା ମାଡଟା ଏକ୍ସଟ୍ରିମ, କିନ୍ତୁ ବେଆଇନ ନୁହେଁ।
ତାହେଲେ ଅଣ୍ଡା ମାଡ଼ଟା ଗଣତାନ୍ତ୍ରିକ ପ୍ରତିରୋଧ।
ଯଦି ବେଆଇନ ହେଇଥାନ୍ତା, ଆପଣ ତ ଗୋଟେ ଜାଗାରେ ଲଗେଇଦେଲେ 307, ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ ଅଣ୍ଡା ମାଡ ହଉଛି, ଯେତେବେଳେ ଆମ ଭଳିଆ ସାଧାରଣ କର୍ମୀଙ୍କ ଉପରେ ଅଣ୍ଡା ମାଡ ହଉଛି, କେତେ ଦଫା ଲାଗିଲା? ଆଜି
ଠିକ ଅଛି।
ପୋଲିସ କୋର୍ଟ ଚାଲାଣ କରିଛି ଆମ କାର୍ଯ୍ୟକର୍ତ୍ତାଙ୍କୁ ପାଟନାଗଡ଼ରେ।
ହଁ, ସୁଭାଷ ବାବୁ, ଯେ ପ୍ରକୃତରେ ଯୋଉ କଥା କହୁଛନ୍ତି ଲେଖାଶ୍ରୀ ମ୍ୟାଡାମ ଯେ ଗଣତନ୍ତ୍ରରେ ଅଣ୍ଡା।
ଆଜ୍ଞା, ମତେ ଗୋଟିଏ କଥା ଖାଲି, ମୋର ଗୋଟିଏ କ୍ୱେଶ୍ଚିନ୍।
ହଁ, କୁହନ୍ତୁ।
ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀମାନଙ୍କୁ ରାଜ୍ୟରେ ରାଜ୍ୟବାସୀଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି ନା ନାହିଁ? କେମିତି ପଚାରିବେ? ମନ୍ତ୍ରୀଙ୍କ ପାଖକୁ ତ ସେମାନେ ଯାଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ତ ଯାଇପାରୁନାହାନ୍ତି। କୋଉଠି ତାଙ୍କର ସାଲ ଖୋଲା ହେଲାଣି, କୋଉଠି ତାଙ୍କ ବ୍ଲାଉଜ ଖୋଲା ହେଲାଣି, କୋଉଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଗତ ମାସେ 2 ମାସ ହବ ଯୋଉ
ଯେ ଏଇଟା ତାର ପ୍ରତିଫଳନ।
କିଭଳି ଭାବରେ ନାଇଁ, ମତେ କୁହନ୍ତୁ ଓଡିଶାବାସୀ କରିବେ କଣ?
ହଁ, ଠିକ ଅଛି, ଠିକ।
ଯୋଉ ତାଙ୍କର ପ୍ରଶ୍ନ ଅଛି, ଆପଣ ବରଗଡ ଇନସିଡେଣ୍ଟ
ସୁଭାଷ ବାବୁ, ସୁଭାଷ ବାବୁ, ଠିକ
କହିବାକୁ ଦେବେନି କାହାକୁ, କହିବାକୁ
ପାଖରୁ ଦେଖି ଆସନ୍ତୁ,
ଠିକ ଅଛି, ଠିକ ଠିକ ଅଛି, ଠିକ ଅଛି,
ଦେବେନି।
ବରଗଡ
ବିଜେପିର ମଞ୍ଚ ଏଟା ନୁହଁ,
ନା, ଠିକ ଅଛି, ଟିକେ,
ଇନସିଡେଣ୍ଟ ପାଖରୁ ଦେଖି ଆସନ୍ତୁ କୋଭଳି
ବୁଝିଲେ?
ନିଶ୍ଚିତ ଭାବରେ
ଭାବରେ
ଏଟା ମୋ
ଲେଖାଶ୍ରୀ ମ୍ୟାଡାମ,
ଗଣତନ୍ତ୍ରରେ
କହିବା କଥା ହଉଛି
ଲେଖାଶ୍ରୀ ମ୍ୟାଡାମ, ଟିକେ
କଣ୍ଠରୋଧ କରାଯାଉଛି।
ବିଜେପିର ମଞ୍ଚ ଏଠି ନୁହଁ।
ନାଇଁ, ସୁଭାଷ ବାବୁ, ନା, ଠିକ ଅଛି।
ମଞ୍ଚ କରି ଭାଷଣ ଦେଲେ ବହୁତ ଭଲ।
ଆଉ ଗୋଟେ କଥା ହଉଛି ପ୍ରକୃତରେ ଅଣ୍ଡା ମାଡ଼, ନା, ଅଣ୍ଡା ମାଡ଼ଟା ନେତା ମନ୍ତ୍ରୀଙ୍କ ଗସ୍ତ ବେଳେ ଅଣ୍ଡା ମାଡ଼ଟା ପ୍ରକୃତରେ ଅଣ୍ଡା ମାଡ଼ କାହିଁକି କରାଯାଉଛି?
ଭାରତ ବର୍ଷରେ ମୁଁ ସେଇ ଉତ୍ତର ଦଉଛି, ମୁଁ କହୁଛି ଗୋଟିଏ କଥା, ମୁଁ ସେଇ କଥା ଆପଣଙ୍କୁ କହୁଛି।
ହଁ,
ଏକରେ ଅଣ୍ଡା ମାଡ଼, ମୁଁ କି ପାଠ ପଢିଛନ୍ତି ଆମ ବିଜେପି ନେତ୍ରୀ ମୁଁ ଜାଣେ ନା ସେ ସମ୍ପର୍କରେ କୋଉଠି ସେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୁଁ ଆପଣଙ୍କ ସାର୍ଟିଫିକେଟ ତ ମାଗୁଛି ନା। ନା ଆଜ୍ଞା, ଆପଣ ମତେ ଟିକେ ସାର୍ଟିଫିକେଟ ଦିଅନ୍ତୁ, ମତେ
ଆପଣ କାହିଁ ମତେ କାହିଁ କଣ ବେଶୀ କହି ଜାଣିଛନ୍ତି?
ନା, ଠିକ
ସାର୍ଟିଫିକେଟ ଦିଅନ୍ତୁ।
ରାଜନୀତି ବେଶୀ କରି ଜାଣିଛନ୍ତି
ନାଇଁ,
ଠିକ, ନା,
କୁହନ୍ତୁନି, ବେଶୀ ମତରେ ମୋ କିଏ ମୁଁ କହିବା
ଆପଣ ମୋ ପାଠ ଉପରେ କହିବାକୁ କିଏ? ମୋ ପାଠର ଉପରେ
ନା, ସୁଭାଷ
କହିବାକୁ କିଏ ମୋ
ଆପଣ କହିବାକୁ କିଏ?
ସୁଭାଷ ସୁଭାଷ ବାବୁ, ପାଟନା ସୁଭାଷ,
କିଏ? ଆପଣ କିଏ? ଆପଣଙ୍କ ନାମ
ଆପଣ କହିବାକୁ କିଏ?
ନା, ସୁଭାଷ ବାବୁ, ବ୍ୟକ୍ତିଗତ, ନା, ସୁଭାଷ,
ଆପଣ କିଏ ମୋ ଉପରେ କଥା କହିବେ? ଆପଣ ବସନ୍ତୁ, ଆପଣ ଲାଇନରେ
ଆପଣ ଲାଇନରେ କଥାବାର୍ତ୍ତା କରନ୍ତୁ, ଆପଣ
ଟିକେ ସୁଭାଷ ବାବୁ, ଆମେ ବ୍ୟକ୍ତିଗତ ଆକ୍ଷେପ କରିବାନି।
କଥା, ମତେ କଣ ଲାଇନ ଶିଖେଇବେ? ତାହେଲେ ରାଜନୀତି ଆସେ, ରାଜନୀତି କହିବେ।
ସୁଭାଷ
Please confine
ହଁ, please,
ବାବୁ,
yourself to your line.
your control your.
Subhash, ଆମେ ବ୍ୟକ୍ତିଗତ, ନା,
ଆପଣ
ମୁଁ
ଆମେ ବ୍ୟକ୍ତିଗତ ଆକ୍ଷେପ କରିବାନି,
ବିଲକୁଲ ପର୍ସନାଲ ହେଇପାରିବେନି।
କହିବି ଏ ମ୍ୟାଡାମ ଯିଏ କହୁଛନ୍ତି ଲେଖାଶ୍ରୀ
ଆମେ ବ୍ୟକ୍ତିଗତ ଆକ୍ଷେପ କରିବାନି।
ଆପଣ ବିଲକୁଲ ବ୍ୟକ୍ତିଗତ ଜମା
ମ୍ୟାଡାମକୁ ମୁଁ ସମ୍ମାନ କରି କହୁଛି, ଶୁଣନ୍ତୁ,
ହଁ,
ସମ୍ମାନ ଆପଣ ଜାଣିନାହାନ୍ତି
ଏ ଅସମ୍ମାନୀ ଏ
ଟିକେ ଟିକେ
ମହିଳାଙ୍କୁ
ଭାଷା,
ଟିକେ ଟିକେ ଟିକେ,
ସମ୍ମାନ କଣ।
ତାଙ୍କ ବ୍ଲାଉଜ ଖୋଲା ହଉଥିଲା, ଏ ଭାଷା ବ୍ୟବହାର କରନ୍ତି ଏ ମହିଳା ନେତ୍ରୀ। ସମ୍ମାନ ତ ଗୁରୁ ନମସ୍କାର, ଏ ମହିଳା ନେତ୍ରୀ କି ଗୁରୁ ନମସ୍କାର।
ଆଜ୍ଞା, ଆପଣଙ୍କ ସମ୍ମାନ ମୁଁ ଭଲ କି ଜାଣିଛି।
ଏ ଗଣତାନ୍ତ୍ରିକ ବିଶ୍ୱାସ ନାହିଁ ବିଜେପିର। ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଣ୍ଡା ମାଡ଼ ହଉଛି ଏଟା ବିଭତ୍ସ ଗଣତନ୍ତ୍ର ନଗ୍ନ ସ୍ୱରୂପ।
ଆପଣ ଆଗରୁ ଅନେକ ଆନ୍ଦୋଳନ କରିଛନ୍ତି, ଅନେକ ବିରୋଧ କରିଛନ୍ତି।
ଏଟା ମୁଁ କହିସାରେ କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଣ୍ଡା ମାଡ଼ କରିବା, ଆପଣ ଦେଖନ୍ତୁ ଆଜି ଯାହା ଦେଖିଲେ ନିମାପଡ଼ାରେ, କି ଗଣତନ୍ତ୍ର ଆଶା କରନ୍ତି?
ହଁ,
ନବୀନ ବାବୁଙ୍କ ସମୟରେ କଳା ପତାକା ଦେଇ ଶୋଭାଯାତ୍ରା କରିବା ଏବଂ ତାଙ୍କ ମିଟିଂ ଯାଇକି ଆକ୍ରମଣ କରିବା, ତାକୁ ଯଦି ସୁଯୋଗ ଦେବେ, ପ୍ରିଭେଣ୍ଟିଭ କରିଦେଲେ ବୋଲି ଭିଜୁଆଲ ଦେଖୁଛନ୍ତି। ଏମାନେ କଳା ପତାକା ଦେଇ ଶୋଭାଯାତ୍ରା କରୁଥିଲେ, ମିଟିଂକୁ ଯିବା ଆଉ ତାକୁ ପ୍ରତିରୋଧ ପୋଲିସ କରିବନି।
ନା ନା ନା, ଗୋଟେ ମିନିଟ୍, ନା ନା, ଗୋଟେ ମିନିଟ୍, ମତେ ନା ନା ନା, ମତେ କୁହନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ବିଜେଡିର କର୍ମୀମାନେ, ବିଜେଡିର ନେତାମାନେ ସେଠି ତାଙ୍କ ଉପରକୁ ଗାଡି ଉପରୁ ଭାଙ୍ଗୁଥିଲେ, କଳାପତାକା ଦେଖୁଥିଲେ, ସେଇଟା କି ପ୍ରକାର ବିରୋଧ ଥିଲା?
ମୋ କଥା ଶୁଣନ୍ତୁ, ମୁଁ ତା ଉତ୍ତର ଦେବି, ମୁଁ ଉତ୍ତର ଦେବି, ଶୁଣନ୍ତୁ, ମୁଁ ତା ଉତ୍ତର ଦେବି। ଏକରେ ମୁଁ କହିଛି ପରା, ତାକୁ ବିଜେଡି ନିନ୍ଦା କରିଛି।
ହୁଁ ହୁଁ
20 ଦିନ ଧରି ଜେଲରେ ଲୋକ ରହିଛନ୍ତି।
ଆଚ୍ଛା
ଏମଏଲଏ ବି ଲୁଚି ଲୁଚିକି ହାଇକୋର୍ଟରୁ ପାଇଛନ୍ତି, 307ର ବେଲ୍ ପାଇଛନ୍ତି।
ଆଚ୍ଛା,
ଉଚ୍ଚ ନ୍ୟାୟାଳୟ ନ ଦେଇଥିଲେ ସେ ବି ଆଜି ଭିତରେ ଥାନ୍ତେ। ମୋ କଥା ଶୁଣନ୍ତୁ, ବିଜେଡି ତାକୁ ଗ୍ରହଣ କରିନି।
ଠିକ ଅଛି,
ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦର ଅଧିକାର ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ କଳା ପତାକା ଦେଖେଇକି ବାଡି ଠେଙ୍ଗା ଧରିକି ଯିବା, ଅଣ୍ଡା ମାଡ଼ କରି ରାସ୍ତାକୁ ଆସିବା, ମୁଁ ଲେଖାଶ୍ରୀ ମ୍ୟାଡାମକୁ ଯୋଉମାନେ ଅଣ୍ଡା ପକେଇଛନ୍ତି ସେଥିରେ ଆମେ କେବେ ସମର୍ଥକ ନୁହଁ। ଆମେ କେବେ, ସିଏ ଜଣେ ମହିଳା ନେତ୍ରୀ, ଆମେ ବି ସଭା ସମିତି ଯାଉଛୁ, ଆକ୍ସନ ରିଆକ୍ସନ ଅଛି, କାହିଁ ଆମେ ସେ ଧନ୍ଦା କରିବୁ? ଗୋଟିଏ କଥା ହଉଛି, ଏଇ ଯୋଉ ଅଣ୍ଡା ମାଡ଼ ଯୋଉ ଧନ୍ଦା, କିଏ ଏଇଟା କିଏ କରୁଛି? ବିଜେପି ଏପରି ଅଗଣତାନ୍ତ୍ରିକ ଧାରାରେ ବିଶ୍ୱାସ କରୁଛି। ଓଡ଼ିଶାବାସୀଙ୍କ ପାଖେ ଯାଅ, ଗାଁ ଗଣ୍ଡା ତମ ସମର୍ଥନ କଣ ଦେଖ। ଆଗାମୀ ଦିନରେ ଲୋକ ତୁମକୁ କହିବେ ତମ ସ୍ଥିତି କଣ ଅଛି। ତମେ 4-5ରୁ ଗଲଣି, ତମର ଜନସମର୍ଥନ କି ଅବସ୍ଥାରେ ଅଛି, ତମେ ରାଜ୍ୟବାସୀଙ୍କୁ କଣ ଦେଇଛ, ତମେ କିଭଳି ଭାବରେ କେନ୍ଦ୍ର ସରକାର ଅବିଚାର କରୁଛି ଓଡ଼ିଶା ପ୍ରତି। ତମେ ଆଜି ଖାଲି ଅଣ୍ଡା ମାଡ଼ କରି ଗୋଟେ ମହିଳା ନେତ୍ରୀ ସେ ଯେ ହେଲେ ବି, ମୁଁ ଯେମିତି କହିଛି, ଲେଖାଶ୍ରୀ ମ୍ୟାଡାମଙ୍କ ଅଣ୍ଡା ମାଡ଼ଟା ଯୋଉମାନେ ବି କରିଛନ୍ତି, ଅଗଣତାନ୍ତ୍ରିକ ବ୍ୟବସ୍ଥା ସେଟା କେବେ ଗ୍ରହଣ ନୁହଁ।
ଟିକେ ଟିକେ ମ୍ୟାଡାମ, ଟିକେ
ବିଜେଡି କେବେ ଗ୍ରହଣ କରିପାରିବ ନା। ଏଟା ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଅଂଶ ନୁହଁ। ବହୁତ ଫୋରମ ଅଛି ଯୋଉଠି ମୁଖ୍ୟମନ୍ତ୍ରୀ ସଭା କରୁଛନ୍ତି, ତମେ ଅନ୍ୟ ଜାଗାରେ ସଭା କରିକି ପ୍ରତିବାଦ କରିପାରିବ, କଳା ପତାକା ଦେଖେଇ ପାରିବ, କିନ୍ତୁ ଏ ବ୍ୟବସ୍ଥା ସାହାଯ୍ୟକାରୀ ହବ ନାହିଁ।
ଠିକ ଅଛି, ଠିକ ଅଛି, ଟିକେ ଟିକେ, ମୁଁ ଟିକେ ସୁଲୋଚନା ମ୍ୟାଡାମ, ହଁ ହଁ, ଠିକ ଅଛି, ଠିକ ଅଛି, ସୁଲୋଚନା,
ସେ ଲେଖାଶ୍ରୀ ମ୍ୟାଡାମକୁ ହବନି, ଆମକୁ ହବନି, କାଲି ସୁଲୋଚନା ମ୍ୟାଡାମକୁ ହବନି, କାହାକୁ ହବନି। ଏ ପରମ୍ପରା ନ ପକେଇଲେ ଭଲ।
ଠିକ ଅଛି। ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖିବେ ଯେତେବେଳେ କଂଗ୍ରେସର ମଧ୍ୟ ଯେଉଁମାନେ ଛାତ୍ର ଏବଂ ଯୁବ କଂଗ୍ରେସର ଯେଉଁମାନେ ଥିଲେ, କର୍ମୀମାନେ ଥିଲେ ଏବଂ ନେତାମାନେ ଥିଲେ, ସେମାନେ ମଧ୍ୟ ଗୋଟେ ସମୟରେ ସାରା ରାଜ୍ୟରେ ଯେଉଁମାନେ ମନ୍ତ୍ରୀମାନେ ଯାଉଥିଲେ ସେମାନଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରୁଥିଲେ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଥିଲା। ତ ବର୍ତ୍ତମାନ ବିଜେପି ସେଇ ଫଣ୍ଡାଟାକୁ ଆପଣେଇଛି। ବିଜେପିର ବର୍ତ୍ତମାନ ଯୋଉଠିକି ଯାଉଛନ୍ତି ମନ୍ତ୍ରୀମାନେ ତାଙ୍କୁ ବିରୋଧ କରାଯାଉଛି, ଅଣ୍ଡାମାଡ଼ ମଧ୍ୟ କରାଯାଉଛି। ଯେ ପ୍ରକୃତରେ ଗଣତନ୍ତ୍ରରେ ଅଣ୍ଡାମାଡ଼ କରିବା, ନେତା ଏବଂ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ଏ କେତେ ଦୂର ଗ୍ରହଣୀୟ?
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଅଣ୍ଡାମାଡ଼କୁ ଗ୍ରହଣ କରିପାରୁନି, କିନ୍ତୁ ଏଟା ଅଗଣତାନ୍ତ୍ରିକ ନୁହେଁ। ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯାଆନ୍ତୁ, ଯିଏ ଗଣତନ୍ତ୍ରର ପିତା କୁହାହଉଛି, ଆପଣ ଯାଇକି ତାଙ୍କ ସମ୍ବିଧାନକୁ ଦେଖନ୍ତୁ, ତାଙ୍କ ସମ୍ବିଧାନରେ ତାଙ୍କ ପ୍ରାଇମ ମିନିଷ୍ଟର ଉପରେ ମଧ୍ୟ ଅଣ୍ଡାମାଡ଼ ହେଇଛି। ଅଣ୍ଡାମାଡ଼ କେତେବେଳେ ହୁଏ? ଯେତେବେଳେ ଗୋଟେ ଗଣତାନ୍ତ୍ରିକ ୱେରେ ଆମେ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ଯୋଉ କଥା କହୁଛନ୍ତି, ବିକ୍ଷୋଭ କରିବା, କଳା ପତାକା ଦେଖାଇବା, ରାସ୍ତା ଆଗରେ ଛିଡା ହବା, ଇଏ ସବୁ ଜିନିଷରେ ଯେତେବେଳେ ସରକାର ରାଜି ନ ହୁଏ, ସରକାର ଯେତେବେଳେ ତାକୁ ଗ୍ରହଣ ନ କରେ, ସେ ଆଉ କଣ କରିବେ? ନିଜର ଦାବି ଉପସ୍ଥାପନ କରିବା ପାଇଁ ଅଣ୍ଡା ହୁଏତ କିଏ ପକେଇଛି, କିନ୍ତୁ ଅଣ୍ଡାଟାକୁ ଆମେ ସାଧାରଣତଃ ଗ୍ରହଣ କରାଯାଏ ନାହିଁ।
ନା, ଏକଥା କୁହାଯାଉଛି ମ୍ୟାଡାମ, ଏକଥା ମଧ୍ୟ ନା ନା ମ୍ୟାଡାମ, ଏକଥା ନା ଏକଥା କୁହାଯାଉଛି ଯେ ଗୋଟେ ଖାଲି କହୁଛି, ଯେତେବେଳେ ଯାଉଛନ୍ତି ମନ୍ତ୍ରୀ ଏବଂ ନେତାମାନେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ତା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ବିଜେପି ଆଉ କଂଗ୍ରେସର ଯେଉଁମାନେ ଅଛନ୍ତି ସ୍ଥାନୀୟ ନେତା ଏବଂ କର୍ମୀ, ସେମାନଙ୍କୁ ଆଗ ହଁ ହଁ
ଏ କଥା ମୁଁ ଏଇଟା ଆପଣଙ୍କୁ ଗୋଟେ କଥା କହୁଛି, ଏ ସରକାର ସମୟରେ ମୁଁ ଗୋଟେ ଆଜି ହଁ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, କାହିଁକି କରାଯାଉଛି ଏଇ ଯୋଉ ଡ୍ରାଷ୍ଟିକ ଷ୍ଟେପ କଣ ପାଇଁ ନିଆଯାଉଛି? ଏଇଥିପାଇଁ ନିଆଯାଉଛି ଯେ ଏଇ ସରକାର ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁନାହାନ୍ତି। ଆଜି ଯୋଉଭଳି ଭାବରେ କାଲି ଗୋଟେ ଚାଷୀ ସଂଗଠନ ଏଠି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବ, ସେ ସରକାରଙ୍କ ପରମିଶନ ମଧ୍ୟ ନେଇଥିଲେ। ଆଜି ଯୋଉଭଳି ଭାବରେ ସେମାନଙ୍କୁ ଟ୍ରେନରୁ ଓହ୍ଲେଇକି ଗିରଫ କରାଯାଉଛି, ତାଙ୍କୁ ଅଧା ବାଟରୁ ଓହ୍ଲେଇ ଦିଆଯାଉଛି, ତାଙ୍କୁ ପୋଲିସ ହେଫାଜତରେ ନିଆଯାଉଛି, ତାଙ୍କୁ ଖାଇବାକୁ ଦିଆଯାଉନି, ଯୋଉଭଳି ଭାବରେ ତାଙ୍କ ଉପରେ ଦମନ ଲୀଳା କରାଯାଉଛି, ସେଇଠୁ ଜଣାପଡୁଛି ଏ ସରକାର କେତେ ଗଣତନ୍ତ୍ରରେ ବିଶ୍ୱାସ କରେ। ଖାଲି ସେତିକି ନୁହେଁ, ଯୋଉଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତା ପୂର୍ବରୁ ବିରୋଧୀ ଦଳର ନେତାମାନଙ୍କୁ ଗିରଫ କରାଯାଉଛି। କଣ ପାଇଁ ଗିରଫ କରାଯାଉଛି? ଆଜି ଯଦି ଦେଖିବେ ନିମାପଡାରେ କଂଗ୍ରେସ କର୍ମୀମାନଙ୍କୁ ଗିରଫ କରାଯାଇଛି। କଣ ପାଇଁ ଗିରଫ କରାଗଲା? ତେଣୁ ଯେତେବେଳେ ଆପଣ ଏତେ ଡରୁଛନ୍ତି, ଜିତିକି ଆସିଛନ୍ତି ବୋଲି ଦାବି କରୁଛନ୍ତି, ଗଣତନ୍ତ୍ରରେ ଲୋକମାନଙ୍କ ଭୋଟରେ ଆପଣ ଜିତିଛନ୍ତି, ନିଜ ମନରେ ଜିତି ନାହାନ୍ତି, ତେବେ ଲୋକଙ୍କୁ କଣ ପାଇଁ ଏତେ ଭୟ?
ଯେ
ଯଦି ଲୋକ ନା ଲୋକଙ୍କୁ ଯଦି ଭୟ,
ଅଣ୍ଡାମାଡ଼ କଲେ ଯଦି ଭୟ ଅଛି, ତାହେଲେ ଅଣ୍ଡାମାଡ଼ କଲେ କଣ ଫାଇଦା ମିଳିବ କଣ ରାଜନୈତିକ ଦଳର?
ଅଣ୍ଡା ଦେଖନ୍ତୁ, ମୁଁ ଲୋକଙ୍କର ସାଇକୋଲୋଜି କି ଆପଣ ପ୍ରଥମେ ଜଜ୍ କରନ୍ତୁ।
ହଁ
ଲୋକ ସେ ଡ୍ରାଷ୍ଟିକ ଷ୍ଟେପ କୁ ଗଲେ କାହିଁକି, ଅଣ୍ଡାମାଡ଼ ପର୍ଯ୍ୟନ୍ତ ଗଲେ କାହିଁକି? ଯେତେବେଳେ ଦାବି ଉପସ୍ଥାପନ କରିବାକୁ ଚାହିଁଲେ, କେତେବେଳେ କଳା ପତାକା ଦେଖେଇଲେ, ଯୋଉଟା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଗ୍ରହଣ କରୁ, ଯେତେବେଳେ ବିକ୍ଷୋଭ କଲେ, ତା ବିକ୍ଷୋଭ କରିବା ଆଗରୁ ତାକୁ ଆରେଷ୍ଟ କରାଗଲା। କଳା ଓଢଣୀ କିଏ ପିନ୍ଧି ଗଲାବେଳକୁ ସେ ଡରିକି କଳା ଓଢଣୀ କାଢି ନେଇଯାଉଛନ୍ତି। ତେଣୁ ଇଏ ସବୁ ଜିନିଷ ଯେତେବେଳେ କରାଯାଉଛି, ଗୋଟେ ଗଣତନ୍ତ୍ରକୁ ସେମାନେ କଣ୍ଠରୋଧ କରୁଛନ୍ତି, ହତ୍ୟା କରୁଛନ୍ତି। ତେଣୁ ଇଏ ସରକାର ଗଣତନ୍ତ୍ରରେ ବିଶ୍ୱାସ କରନ୍ତିନି।
ଏବଂ ତାର ହଉଛି ଏଇଟା, ତାର ଏଇଟା ହଉଛି ଫଳ। ହଁ
ତେଣୁ କିଏ ରାଗିକି ହୁଏତ କଣ କରିଦେଇପାରେ, ତେଣୁ ତାକୁ ଆମେ ବନ୍ଦ କରିପାରିବାନି। ଆଉ ତା ଦ୍ୱାରା ଦେଖନ୍ତୁ, ଯଦି ମୁଖ୍ୟମନ୍ତ୍ରୀ ଗଲେ ପଡୁଛି ଅଣ୍ଡା ଗୋଟେ କିଏ ପକେଇଦେଲା, ତାକୁ 307 ଲଗେଇକି ଜେଲରେ ଭରିଦେଲେ। ଏବେ ଅଲଗା ନେତାଙ୍କ ଉପରେ ଯେତେବେଳେ ତାଙ୍କ ଦଳର କର୍ମୀମାନେ ପକଉଛନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ ସେଇଆ ବ୍ୟବହାର କରାଯିବା ଦରକାର, ସେଇ ଦଫା ଲାଗିବା ଦରକାର। ଯେହେତୁ କରାଯାଉନି, ତେଣୁ ଲାଗୁଛି ସରକାର ଆକ୍ରୋଶ ଭାବରେ, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଆକ୍ରୋଶ ରହିବ।
ତେଣୁ ଆକ୍ରୋଶ ଲୋକ ନିଶ୍ଚିତ ଭାବରେ। ଠିକ ଅଛି ମ୍ୟାଡାମ, ଟିକେ ଅଟକେଇ ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ବିତର୍କକୁ ଆଗକୁ ବଢ଼ାଇବା। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଗାଡ଼ି ଉପରକୁ ମାଡ଼ ହେଲା, ତାପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ ଗୋଟେ କଥା ସେ କହିଛନ୍ତି ଯେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶରେ ଯେଉଁ ବାଧା ସୃଷ୍ଟି ହେଉଥିଲା, କିଭଳି ଭାବେ ଏ ଅଞ୍ଚଳରେ ବିକାଶ ନ ହେବ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା କିପରି ଭାବରେ ପହଞ୍ଚି ପାରିବ ନାହିଁ, ସେହି ଉଦ୍ଦେଶ୍ୟ ରଖି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏହାକୁ ଯେଉଁ ବାଧା ଦେଉଥିଲେ, ଆଜି ତାହା ପଦାରେ ପଡ଼ିଛି। ଆ ଉପରେ ଆପଣ କଣ ମତ ରଖିବେ?
ମୁଁ ୟା ଉପରେ ବହୁତ ସ୍ପଷ୍ଟ ମତ ମୋର। ଯଦି ମ୍ୟାଡାମ ଯୋଉ କଥାଟା କହିଲେ ସେ କଥାରେ କିଛି ସତ୍ୟତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ମନ୍ତବ୍ୟ ହେଇଥାନ୍ତା ବୋଲି ମୁଁ ଭାବିଥାନ୍ତି। କିନ୍ତୁ ପାଟନାଗଡ଼ ତ ଭୁଲି ଯାଆନ୍ତୁ, ମାଲକାନଗିରି କଥା କଥା ହବା, ନଗଡ଼ା କଥା କଥା ହବା, ମନମୁଣ୍ଡା କଥା କଥା ହବା, ଗୁମୁଡୁମୁହାଁ କଥା କଥା ହବା, କୋଉ ଯେ ଓଡିଶାର ଯେକୌଣସି ଜାଗା ବିଷୟରେ ଆପଣ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ଆମେ ରାଜି। ଭୁବନେଶ୍ୱରରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବାରିପଟେ ଜଣ୍ଡିସ୍ ହଉଛି, ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କ ଆଗରେ ଅଛି। ନିମାପଡାରେ, ପିପିଲିରେ, ଆଖପାଖ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍କୁଲର ଅବସ୍ଥା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ନିଜେ ଆଜି କର୍ମୀମାନେ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ବି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଇଠି ବିକାଶ ର ଆଲୋକ ବି ପଡିନାହିଁ। ଆଉ ସବୁଠୁ ବଡ କଥା ହେଲା, ମୁଖ୍ୟମନ୍ତ୍ରୀ ଗୋଟିଏ ଜାଗାରେ ଠିଆ ହେଇକିରି 10ଟା 50ଟା ଏଇ ଯୋଉ ଫାଉଣ୍ଡେସନ ଷ୍ଟୋନ ର ପର୍ଦ୍ଦା ଟାଣିକିରି ଫଟୋ ଅପରଚ୍ୟୁନିଟି କରୁଛନ୍ତି। ତାଙ୍କ ସାଙ୍ଗେ ତାଙ୍କର ଗେହ୍ଲା ପୁଅ ଯୋଉମାନେ ମନ୍ତ୍ରୀମାନେ ଅଛନ୍ତି ସେମାନେ ବି ବହୁତ ବଢିଆ ବଢିଆ ବକ୍ତବ୍ୟ ଦଉଛନ୍ତି। ଏଗୁଡା ଶୁଣିଲେ ଭାରି ଦୁଃଖ ଲାଗୁଛି। ଯଦି ହସ କଥା ନ ହେଇଥାନ୍ତା ତାହେଲେ, ଯଦି ହସ କଥା ହେଇଥାନ୍ତା ତାହେଲେ ହୁଏତ ଲୋକ ହସିଥାନ୍ତେ, କିନ୍ତୁ ଏଗୁଡା ହସ କଥା ନୁହେଁ, କାହିଁକି ଏଗୁଡା ଓଡିଶାବାସୀଙ୍କ ଜୀବନ ସାଙ୍ଗେ ଖେଳୁଆଡ ଏଠି ଚାଲିଛି।
ଯେ ବର୍ତ୍ତମାନ ଯୋଉ ଅଣ୍ଡାମାଡ଼ ଚାଲିଛି, ପ୍ରକ୍ରିୟା କଣ ଆଗକୁ ଜାରି ରହିବ, ଏମିତି ବିରୋଧ ହବ?
ନାଇଁ, ଶୁଣନ୍ତୁ, କଥା ବହୁତ ସ୍ପଷ୍ଟ। ବିରୋଧ କିଏ କରିବ? ବିରୋଧ ସବୁବେଳେ ବିରୋଧୀ ଦଳ କରନ୍ତି, ଶାସକ ଦଳ ତ ଶାସନ କରିବେ। ଶାସକ ଦଳଙ୍କ ସାମ୍ବିଧାନିକ ଦାୟିତ୍ୱ, ଯୋଉ ପଇସା ଟ୍ୟାକ୍ସ ପେୟରଙ୍କ ପଇସା, କେନ୍ଦ୍ରରୁ ଯୋଉ ପଇସା ଆସୁଛି, ନିଜେ ରାଜ୍ୟର ଯୋଉ ରାଜସ୍ୱ କଲେକ୍ଟ ହଉଛି, ଏଗୁଡା ଓଡିଶାବାସୀଙ୍କ କାମରେ ଲାଗିବ। କିନ୍ତୁ ଆପଣ ଦେଖନ୍ତୁ କୌଣସି କାମରେ ଲାଗି ନାହିଁ। ତେଣୁକରି ବିରୋଧୀଙ୍କ କାମ ବିରୋଧ କରିବେ। ବିରୋଧ କଳାପତାକା ପ୍ରଦର୍ଶନୀ ହେଇପାରେ, କୋଉଠି ରାସ୍ତାରେ ଠିଆ ହେଇକି ଅବରୋଧ କରିପାରିଲେ। ଆମେ ବାରମ୍ବାର ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ବାରମ୍ବାର ଚାହୁଁଛୁ ମନ୍ତ୍ରୀମାନଙ୍କୁ ଭେଟିବୁ, କୋଉଠି ମେମୋରାଣ୍ଡମ ଦଉଛୁ, କୋଉଠି କଣ ଦଉଛୁ, କିନ୍ତୁ ନୋ ରେସ୍ପନ୍ସ। ଇଏ ସରକାର ସ୍ଥାଣୁ ଅପାରଗ ପାଲଟି ଯାଇଛନ୍ତି, ସରକାର ଯେମିତି ମୃତ। ତେଣୁ ଆମ ଦାୟିତ୍ୱ, ଆମେ ଆଟେନସନ ଡ୍ର କରିବୁ, ଆମେ ମନ୍ତ୍ରୀଙ୍କ ଆଟେନସନ ଡ୍ର କରିବୁ, ମୁଖ୍ୟମନ୍ତ୍ରୀଙ୍କ ଆଟେନସନ ଡ୍ର କରିବୁ।
ଯେ ଦଳର ଆଦର ଦଳର କଣ ପ୍ରକୃତରେ କିଛି
ନାଇଁ, ମତେ ଗୋଟିଏ କଥା ଖାଲି କୁହନ୍ତୁ।
ଆଦର ଦଳ କିଛି ଲାଭବାନ ହବ କି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଲାଭବାନ ସବୁବେଳେ ନିଶ୍ଚିତ ଭାବରେ, ଦଳ କଥା ମୁଁ କହୁନି, ଓଡିଶାବାସୀ ଲାଭବାନ ହେବେ ଯେତେବେଳେ ଓଡିଶାବାସୀଙ୍କ ଇସ୍ୟୁଜ ହାଇଲାଇଟ ହବ।
ହଁ, ହୁଁ ହୁଁ ଆଚ୍ଛା, ହଁ, ହୁଁ
ମୁଖ୍ୟମନ୍ତ୍ରୀଙ୍କର କଣ ଓଡିଶାବାସୀଙ୍କ ଇସ୍ୟୁ ଶୁଣିବାର ତାଙ୍କ ଏଜେଣ୍ଡାରେ ନାହିଁ?
ହୁଁ
କିନ୍ତୁ ଆମ ଏଜେଣ୍ଡାରେ ଅଛି ଯେ ଆମେ କଣ ଲୋକଙ୍କୁ ଯାହା ବ୍ୟତିବ୍ୟସ୍ତ କରୁଛି, ଆମକୁ ଓଡିଶାବାସୀଙ୍କ ସ୍ଥିତିକୁ ନେଇକି ଯାହା ବ୍ୟତିବ୍ୟସ୍ତ କରୁଛୁ, ଏଇ ଇସ୍ୟୁ ଗୁଡାକ ଆମେ ପଦାରେ ପକେଇବୁ।
ହୁଁ ହୁଁ ହୁଁ
ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ଶୁଣିବା ତ ଦୂରର କଥା, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଲେକ୍ଟେଡ ସରକାର, ନିର୍ବାଚିତ ସରକାର, ଜଣେ ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ନିର୍ବାଚିତ ହେଲା ପରେ 117 ବିଧାୟକ ଧରିକି ଆପଣ ବସିଛନ୍ତି। ମୁଁ ତ ଭାବୁଛି ଏମାନେ ଲୋକଙ୍କ ଭିତରେ ବୁଲିବା କଥା, ଦେଖିଲା ବେଳକୁ ଏମାନେ ଲୁଚି ଲୁଚି ବୁଲୁଛନ୍ତି, ଲୋକଙ୍କୁ ବାନ୍ଧୁଛନ୍ତି।
ଠିକ ଅଛି। ହଁ ହଁ ହଁ, ଠିକ ଅଛି। ସୁଭାଷ ବାବୁ, ଯେ ଏଥର ଦେଖାଯାଇଛି,
ଆଉ କୋଉ ବାଟରେ ଆମେ ପହଞ୍ଚିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ହଁ, ଯୋଉ ପ୍ରଥମ ଥର ଠିକ ଅଛି
ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆମେ ଯଦି ନବୀନ ନିବାସ,
ମତେ କହିଲେ କହିବା ପାଇଁ,
ସୁଭାଷ, ଠିକ ଅଛି,
ମୋ ଅଣ୍ଡା ମାଡ ଆପଣ ଭୁଲି ଯାଆନ୍ତୁ, ଯଦି ଆମେ
ମତେ କହିଲେ,
ହଁ, ଠିକ ଅଛି, ଠିକ ଅଛି
କେବଳ ନବୀନ ନିବାସ ସାମ୍ନାରେ
ମତେ କହିଛନ୍ତି କହିବା ପାଇଁ। ଶୁଣନ୍ତୁ,
ମ୍ୟାଡାମ, ଟିକେ, ମ୍ୟାଡାମ,
ଠିଆ ହେଇଯିବୁ କଣ
ମୁଁ
ଟିକେ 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 ଟିକେ
ସ୍ଥିତି ହବ କୁହନ୍ତୁ।
ମତେ
ଯେ ସୁଭାଷ ବାବୁ, ପ୍ରଥମ ଥର ପାଇଁ ଏଥର ଦେଖାଯାଇଛି ଯେ ମହିଳାମାନଙ୍କର ଆକ୍ରୋଶ ବଢିଛି, ମହିଳାମାନେ ମଧ୍ୟ ଅଣ୍ଡା ଫୋପାଡ଼ିଛନ୍ତି।
ଏକରେ ଗୋଟିଏ କଥା କହିବି, ଶୁଣନ୍ତୁ।
ହୁଁ
ଆମ ଡକ୍ଟର ଲେଖାଶ୍ରୀ ମ୍ୟାଡାମଙ୍କର ବକ୍ତବ୍ୟ, ବିଜେପିର ଯୋଉ ମହିଳାମାନେ ଅଛନ୍ତି ତାଙ୍କ କେତେ ଜନସମର୍ଥନ ଅଛି, ଭବିଷ୍ୟତ କହିବ ତାଙ୍କ ସ୍ଥିତି କଣ ଅଛି। ଶୁଣନ୍ତୁ, ମହିଳାମାନେ ବାହାରି ଯାଉଛନ୍ତି ରାଜରାସ୍ତାକୁ, ବିକାଶର ଧାରା କଣ? ଆଜି ସାରା ଦେଶ ଆଜି ପ୍ରକମ୍ପିତ ଅବସ୍ଥାରେ ଅଛି। ଏଇ ବିମୁଦ୍ରୀକରଣ ଯୋଉ ଘଟଣା ଘଟିଛି ଆଜି,
ଭଗବାନ, ଇଏ ବିମୁଦ୍ରୀକରଣ ଅଣ୍ଡା ଭିତରେ କୋଉଠୁ ଆସିଲା?
ଟିକେ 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 ମ୍ୟାଡାମ, ମ୍ୟାଡାମ, ମୁଁ ଟିକେ ଅଟକଉଛି।
କାହିଁକି ମ୍ୟାଡାମ ମୋ ଉପରେ କଥା କହୁଛନ୍ତି? ଆପଣ କଣ ବେଶୀ ମୋଠୁ କହିପାରିବେ?
ହଁ ହଁ, ନା ନା, ଠିକ ଅଛି, ଆପଣ କୁହନ୍ତୁ, ଆପଣ ବେଶୀ କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, ସାରା 44 ଲକ୍ଷ ଲୋକ ବିପର୍ଯ୍ୟସ୍ତ ଚାଷୀ ପରିବାର, କୋଅପରେଟିଭ ବ୍ୟାଙ୍କ ଓଡ଼ିଶାର କେଇ ହଜାର ଆଜି ଯୋଉମାନେ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି ସେ କହୁଛନ୍ତି ବ୍ୟାଙ୍କ ମାନେ ମୋର ଏଇଠି।
ହଁ,
ଛୋଟ ବ୍ୟବସାୟୀ ହେଲା, ଶ୍ରମିକ ଶ୍ରେଣୀ ହେଲା, ଚାଷୀ ହେଲା, ରବି ଫସଲ କରିପାରନ୍ତି। ସାରା ରାଜ୍ୟ ପ୍ରକମ୍ପିତ ହଉଛି।
ଆଚ୍ଛା,
4400 ବ୍ୟାଙ୍କରେ ବର୍ତ୍ତମାନ ନାହିଁ, ବ୍ୟାଙ୍କିଂ ବ୍ୟବସ୍ଥା ପଞ୍ଚାୟତରେ ନାହିଁ। ଏଠି ଆମେ କ୍ୟାସଲେସ୍ କଥା କହୁଛେ।
ହୁଁ
ଏକରେ ବିମୁଦ୍ରୀକରଣକୁ ଆମ ରାଜ୍ୟ ସରକାର ସମର୍ଥନ କରିଛି, ବିପର୍ଯ୍ୟସ୍ତ ଅବସ୍ଥା କଣ? ଲୋକ ଏଠି କ୍ୟାସ୍ ଆସିପାରୁନି। ଭୁବନେଶ୍ୱରରେ 5 ଟଙ୍କା ନୋଟ ଦେଖିପାରୁନଥିଲେ ଲୋକ, ଏଟିଏମ୍ରେ ଟଙ୍କା ନାହିଁ। ଗ୍ରାମାଞ୍ଚଳର ସ୍ଥିତି ଆଜି ବିପର୍ଯ୍ୟସ୍ତ, ସାରା ଦେଶର ଭୟଙ୍କର ଚିତ୍ର ଆଜି। ସେଥିପାଇଁ କି ଅବସ୍ଥାକୁ ଯିବ ଉତ୍ପାଦନ ଆଗାମୀ ଦିନରେ, ସେ କଥା ବିଜେପି ଚିନ୍ତା କରୁନି।
ଆଚ୍ଛା
କୁଆଡେ ଓଡ଼ିଶାରେ ବିକାଶ ହଉନି, ଓଡ଼ିଶାରେ ବିପର୍ଯ୍ୟସ୍ତ ଅବସ୍ଥା, ଅତ୍ୟାଚାର। ମୋଟି ସୁଲୋଚନା ମ୍ୟାଡାମ ବି କହୁଥିଲେ, ଆମେ ଅତୀତରେ ଦେଖିଛୁ 75 ମସିହାର ଏବଂ ଅବସ୍ଥା ଦେଖିଛୁ 80ରୁ 90 ଦଶକରେ ଆମ ହାଡ଼ ଗୋଡ଼ ଭାଙ୍ଗିକି କି ଅବସ୍ଥା ଅଛି। ଆମେ ତାକୁ ଯଦି ପରୀକ୍ଷା ନିରୀକ୍ଷା କରିବେ, ଦେଖିବେ କି ଅତ୍ୟାଚାର ସମ୍ମୁଖୀନ ହେଇଛୁ।
ଆଚ୍ଛା।
ଏଠି ଗିରଫ କରିଦେଲେ ବି ଗୋଟେ ଅତ୍ୟାଚାର ହେଲା। ଅତ୍ୟାଚାର କାହାକୁ କୁହାଯାଏ? ଯଦି ବିଧାନସଭା ଚାଲିଛି, ଶିକ୍ଷକ ବିଭିନ୍ନ ସଂଗଠନରେ ଆନ୍ଦୋଳନ କରୁଛି, ଆମେ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହିଁବା, ଯଦି ପୋଲିସ ପ୍ରଶାସନ ତାର ପଦକ୍ଷେପ ନେଲା, ସେଥିରେ ଆଣିକି ପାର୍ଟି କି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦେଖାଇ ଦେବା ଏବଂ ମହିଳାମାନଙ୍କ ନାଁରେ ଯେଭଳି ଭାବରେ ବିଭତ୍ସ କଥା କୁହାଯାଉଛି, କେବଳ ସେଟା ବିଜେପି ପାର୍ଟିର ନେତୃମଣ୍ଡଳୀଙ୍କ ମୁହଁରେ ଶୋଭା ପାଏ, ସେ ଭାଷା ଆମେ କହିପାରୁନୁ।
ନା ନା ନା, ମହିଳାମାନେ, ନା ନା, ମହିଳାମାନେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେତେବେଳେ ପୋଲିସ ମହିଳାମାନଙ୍କ ଦେହରୁ କଳା ଓଢ଼ଣୀ କାଢିଦେଲା, ସେଠି ଆପଣ ବିଜେପି କଥା କାହିଁ?
ମୁଁ ଅନାନ୍ତୁ, ମୋ କଥା ଶୁଣନ୍ତୁ ଶକ୍ତି ବାବୁ, ମୁଁ ଗୋଟିଏ ନା ମୋ ବ୍ୟକ୍ତି ଶୁଣନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଗୋଟିଏ ବ୍ୟକ୍ତି ଗୋଟେ କଥା ଆପଣଙ୍କୁ କହିବି।
ହଁ, ନା, ବିଭୂତି, ହଁ, ହୁଁ ହୁଁ ହୁଁ
100ଠୁ ଅଧିକ ମିଟିଂ ଗୋଟିଏ ଲେଖା ଜିଲ୍ଲାରେ 3 ଥର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରିସାରିଲେଣି।
ହୁଁ
ଗୋଟିଏ ଜାଗାର ଘଟଣା ଯଦି ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଭୟ ଶୁଣନ୍ତୁ, ଜନସମର୍ଥନ ଦେଖିଥିବେ, ଯାହାର ସ୍ଥିତି ନାହିଁ, ଠିକଣା ଆଡ୍ରେସ ପାଇବେ ନା ଗ୍ରାମାଞ୍ଚଳରେ।
ନା ନା, କୋଉଠି କୋଉଠି, ନା ନା, କୋଉଠି ନା କୋଉଠି ଗୋଟେ ଭୟ, କୋଉଠି ନା କୋଉଠି ଗୋଟେ ଭୟ ରହୁଛି। ହଁ, ହୁଁ ହୁଁ
30ଟା ଜିଲ୍ଲାରେ ମୁଁ ରହୁଛି, ଏଠି ଭାଷଣ ଦେବାକୁ ଆସିନି, ବୁଝିଲେ ନା?
ହୁଁ ହୁଁ
ବାସ୍ତବତା ମୁଁ 30ଟା ଜିଲ୍ଲାରେ ଅଙ୍ଗେ ନିଭଉଛି। 314ଟା ବ୍ଲକରୁ ମୁଁ ସର୍ବାଧିକ ବ୍ଲକ ସହିତ ମୋ ସଂଯୋଗ ଅଛି ଏବଂ ପ୍ରତି ସପ୍ତାହରେ ମୋର ସଂଯୋଗ ଅଛି।
ହୁଁ ହୁଁ
ଜନସମର୍ଥନ କାହାର ଅଛି, ଆଗାମୀ ଦିନ ଭବିଷ୍ୟତ କହିବ।
ତାହେଲେ ଯୋଉମାନେ ବିରୋଧ କରୁଛନ୍ତି, ଟିକେ ଟିକେ ଲେଖା ମ୍ୟାଡାମ, ଟିକେ, ନା ନା ନା, ସୁଭାଷ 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 ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ଟିକେ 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 ଟିକେ, ଠିକ ଅଛି ସୁଭାଷ ବାବୁ, ସୁଭାଷ ବାବୁ,
ଶୁଣନ୍ତୁ, ଭୟ ବିଜେପି ଭୟ କରିବ। ଶୁଣନ୍ତୁ, ଆମେ ଠେଙ୍ଗାବାଡି ଧରି ଆମେ ଯିବା, ଇଏ କି ହାସ୍ୟାସ୍ପଦ କଥା? ଏଟା ବିଜେପି ଶୋଭା ପାଏ। ବିଜେପି ଚାହୁଁଛି ଅସ୍ଥିରତା, ବିଜେପି ଚାହୁଁଛି ଓଡ଼ିଶାରେ ଗୋଟେ ନୂଆ ରୂପରେଖ ନବ। ରାଜ୍ୟବାସୀ ଦେଖୁଛନ୍ତି ବିଜେପି କଣ, ତାର ଚେହେରା କଣ, ତାର ଆଭିମୁଖ୍ୟ କଣ, ଆଉ ବିକାଶ କଥା ବିଜେପି ମୁହଁରେ ଶୋଭା ପାଏ।
ହଁ, ନିଶ୍ଚିତ ଭାବରେ, ହଁ ହଁ, ଠିକ ଅଛି, ଠିକ ଅଛି। ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ପ୍ରକୃତରେ ଯୋଉ କଥା କହୁଛନ୍ତି ସୁଭାଷ ବାବୁ, ଯଦି ବାସ୍ତବ ସ୍ଥିତି ସେଇଆ, ତାହେଲେ ଯୋଉ ନେତା ମନ୍ତ୍ରୀମାନେ ଯାଉଛନ୍ତି ବା ଯୋଉଠି ବିରୋଧ କରାଯାଉଛି, ସେ ବିରୋଧୀ ଦଳର କର୍ମୀମାନେ ବିରୋଧ କରନ୍ତୁ, ନେତା ବିରୋଧ କରନ୍ତୁ, ସେଠି ସେମାନେ କାହିଁକି ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି? କଣ ସମସ୍ୟା ରହୁଛି?
ଦେଖନ୍ତୁ, ଆଲୋଚନା ପାଇଁ ଗୋଟେ ସ୍କୋପ ଦରକାର।
ହୁଁ ହୁଁ ନାଇଁ, ମୋର ସେଇ ପ୍ରଶ୍ନ ଯେ କାହିଁକି ସେମାନେ ଆଲୋଚନା କରୁନାହାନ୍ତି?
ଆପଣ କାହା ସହିତ ଆଲୋଚନା କରିବେ
ଯଦି ହଁ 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 ହଁ
ସେ କଥା ଆପଣ ପଚାରନ୍ତୁ ସରକାରଙ୍କୁ। ସରକାର ଆପଣ ଦେଖନ୍ତୁ, ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ଆଲୋଚନା କରିବା ପାଇଁ ଯାଉଛନ୍ତି, ସରକାର ଆଲୋଚନା କରୁଛନ୍ତି କି? ସେଭଳିଆ ଗୋଟେ ପରିବେଶ ସୃଷ୍ଟି ହଉଛି କି ଆଲୋଚନା ପାଇଁ? ଯେତେବେଳେ ଆଲୋଚନା ପାଇଁ କରାଯାଉନି, ଆପଣ ବର୍ତ୍ତମାନ ଚାହିଁବେ ମୁଁ କୌଣସି ଇସ୍ୟୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରସ୍ତାବ ରଖିବି, ଆପଣ ରଖିପାରିବେ କି?
ସୁଭାଷ ବାବୁ
ଆପଣ ଭେଟି ପାରିବେ କି ତାଙ୍କ
ମୁଁ
ସଂକ୍ଷେପରେ, ସୁଭାଷ ବାବୁ ସଂକ୍ଷେପରେ,
ସହିତ?
ଗୋଟିଏ କଥା ଉତ୍ତର
ସଂକ୍ଷେପରେ,
ନାଇଁ ନାଇଁ ନାଇଁ,
ଦେବି ସୁଲୋଚନା ମ୍ୟାଡାମକୁ,
ହଁ, ସଂକ୍ଷେପରେ, ହଁ,
ଯେତେବେଳେ ନାଇଁ, ମତେ ଗୋଟେ କଥା
ବୁଝିଲେ?
ସଂକ୍ଷେପରେ, ହଁ
କୁହନ୍ତୁ,
ଆମେ ସଂକ୍ଷେପରେ କହିବି
ହଁ,
କୁହନ୍ତୁ।
ଆପଣଙ୍କୁ, ମୁଁ ମୋଟେ ଆକୁ ବଢିବାକୁ ଚାହେଁ ନା।
ହୁଁ
ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମାନେ, ବିଧାୟକ ମାନେ, ପ୍ରଶାସନିକ ଅଧିକାରୀ ମାନେ ସବୁବେଳେ ସବୁ ସମୟରେ ସବୁ ସମସ୍ୟାକୁ ଆଲୋଚନା କରି ସମସ୍ୟାର ସମାଧାନ କାଢୁଛନ୍ତି, ବୁଝିଲେ?
ହୁଁ ହୁଁ ହୁଁ
ନା ନା ନା, ମୁଁ କେବଳ
ହୁଁ ତାହେଲେ
ବିଜେପିର ସବୁ କର୍ମୀ କି ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ ଯୋଉ କଥା ନା, ମୋ କଥା ଶୁଣନ୍ତୁ, ଯୋଉଟା ଯୋଉମାନେ କହୁଛନ୍ତି ଅବାସ୍ତବ
ଆପଣ, ମୁଁ ଆପଣ ନାଇଁ ନାଇଁ ନାଇଁ, ସମସ୍ତଙ୍କୁ ସାକ୍ଷାତ କରିବା ଜମା ଦରକାର ନାହିଁ। ଭୁଲ କଥା ଆପଣ କହୁଛନ୍ତି, ଭୁଲ କଥା ଆପଣ
ଠିକ ଅଛି,
ରାଜନୈତିକ ଉଦ୍ଦେଶ୍ୟରେ କହୁଛନ୍ତି,
କହୁଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି
ଆର କିଛି ବାସ୍ତବତା ନାହିଁ।
ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କଥା ଆଜି କଥା କହୁଛି।
ମ୍ୟାଡାମ, ହଁ,
କୃଷକ ସଂଗଠନ ଗୋଟେ ଦାବି କରୁଛନ୍ତି ଯେ ଆମକୁ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଦରକାର। କଣ ଅଦ୍ଭୁତ କଥା ଗୋଟେ ମାଗି ଦଉଛନ୍ତି ସେ ସରକାରଙ୍କ ପାଖରେ।
ତାର ଉତ୍ତର ଦେବି।
ନାଇଁ ନାଇଁ ନାଇଁ, ସେ ମତେ ଗୋଟେ କଥା ପ୍ଲିଜ, ମତେ please let me finish, please let.
ମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା ହେଲା, ସିଏ କହୁଛନ୍ତି 5000 ଟଙ୍କା ଦିଅ pension. ବାସ୍ତବତାକୁ ନ ଯାଇ ଅବାସ୍ତବ ରାଜନୈତିକ ନାଁରେ ଆନ୍ଦୋଳନ କଥା କହିବା ଆର କିଛି ଅର୍ଥ ନାହିଁ।
Subhash ବାବୁ, ମତେ ଟିକେ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ମୁଁ ଉତ୍ତର ଦେଲି ପରା, ଆପଣ ଯାହା କହିବେ।
ଗୋଟେ ଚାଷୀ ସଂଗଠନ, ଚାଷୀଙ୍କର କଣ ଅଧିକାର ନାହିଁ ତାଙ୍କ ଅସୁବିଧା, ତାଙ୍କ ହକ୍ ପାଇଁ ଆସି କହିବା ପାଇଁ? ସେ ଶାନ୍ତିପୂର୍ଣ୍ଣ ଭାବରେ ଲଢେଇ କରିବାକୁ ତ ଆସିନଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବାକୁ ଆସିଥିଲେ। ତାଙ୍କର କଣ ସେତିକି ଅଧିକାର ନାହିଁ? କଣ ପାଇଁ ଅଗଣତାନ୍ତ୍ରିକ ଭାବରେ ତାଙ୍କୁ ଅଧା ବାଟରୁ ବନ୍ଦ କରିଦିଆଯାଉଛି, ତାଙ୍କୁ ଜେଲ ମାନେ ଅଟକ କରିକି ନିଆଯାଉଛି ପୋଲିସ ଭ୍ୟାନରେ? ତେଣୁ ଏଇଠୁ ଜଣା ପଡୁଛି ସରକାର ଚାହିଁଥିଲେ ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ, ନ କରି ମଧ୍ୟ ପାରିଥାନ୍ତେ। ଏମିତି ବହୁତ ସଂଗଠନ ଆସୁଛନ୍ତି, ଦାବି ଉପସ୍ଥାପନ କରିପାରୁନାହାନ୍ତି, ପଳେଇ ଯାଉଛନ୍ତି। କିନ୍ତୁ ତାକୁ କଣ ପାଇଁ ଜେଲ ଭରୁଛନ୍ତି?
ମୁଁ ସେଇ କଥା କହିବି, ଏଟା ଭୁଲ ତଥ୍ୟ ଦିଆଯାଉଛି।
ନାଇଁ ନାଇଁ, ଭୁଲ ତଥ୍ୟ ନୁହେଁ, ଏଟା ଭୁଲ ତଥ୍ୟ ନୁହେଁ।
ମନ୍ତ୍ରୀସ୍ତରୀୟ ବୈଠକ ଓ ଶାସନ ସଚିବ ସ୍ତରୀୟ ବୈଠକ, ତାଙ୍କ ସହିତ ଆଲୋଚନା ହେଇଛି।
ଆପଣ କୁହନ୍ତୁ,
ଶୁଣନ୍ତୁ, ଆଲୋଚନା ହେଇଛି, ସେମାନେ ଆଲୋଚନାରେ ଅଟଳ ଅଛନ୍ତି।
ଏଇଟା ଗୋଟିଏ, ଏଇଟା ଭାତ ହାଣ୍ଡିରୁ ଶୁଣନ୍ତୁ
5000 ଟଙ୍କା ଦେଲେ ମାସିକ ପେନସନ ଆମେ ସମାଧାନ ହବ, ନହେଲେ ହବ ନାହିଁ।
ଟିକେ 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 ଆଜ୍ଞା, ସୁଭାଷ ବାବୁ, ସୁଭାଷ ବାବୁ, ଟିକେ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ ଟିକେ, ହଁ ମ୍ୟାଡାମ ଟିକେ ଅଟକେଇ।
ଶୁଣନ୍ତୁ, ଏଟା ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଏ ଗୋଟିଏ ଘଟଣା। ଏଇଭଳି ବହୁତ ଘଟଣା ଅଛି ଯେତେବେଳେ ରାଜ୍ୟ ସରକାର
ସୁଭାଷ ବାବୁ, ସୁଭାଷ ବାବୁ,
ଆଜ୍ଞା,
ଲୋକଙ୍କ କଥା ଶୁଣୁନାହାନ୍ତି।
ଯେ ଆଜି ଗଣଶିକ୍ଷକମାନେ ଯେଉଁମାନେ ମନ୍ତ୍ରୀସ୍ତରୀୟ କମିଟି ହେଇଥିଲା, ସେଠି ମଧ୍ୟ ତା ମନ୍ତ୍ରୀଙ୍କ ବାସଭବନ ଆଗରେ ମଧ୍ୟ ଧାରଣା ଦେଇଥିଲେ, ଏଇଥିପାଇଁ ଯେ ଯୋଉ ନିଷ୍ପତ୍ତି ନେଲା ସେ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରିନି।
ମୁଁ ସାର୍ ଉତ୍ତର ଦଉଛି ଆପଣଙ୍କୁ, ଶୁଣନ୍ତୁ। ଆପଣ ରାଜ୍ୟ ସରକାର ଯୋଉ ଗେଜେଟ୍ ଅଫିସିଆଲ ନୋଟିଫିକେସନ କାଢିଛନ୍ତି, 5 ମାସ ଭିତରେ କାହିଁ ସମାଧାନ ହଉନି?
ହଁ, ହୁଁ ହୁଁ ହୁଁ
ଯୋଉଥିରେ ଆଇନଗତ ଦିଗ ଅଛି, ଯୋଉ ତାଙ୍କର ଶିକ୍ଷାଗତ ସମସ୍ୟା ସମ୍ପର୍କରେ ଅଛି, ପ୍ରତିବନ୍ଧକତା ଅଛି, ଅର୍ଥ ବିଭାଗ ସହିତ ପ୍ରତିବନ୍ଧକତା ଅଛି।
ସେ କେତେ ଦିନ? ହଁ, ଯେ ଶିଳ୍ପ ଗଣଶିକ୍ଷା ମନ୍ତ୍ରୀ ଆଜି କହିଲେ ଯେ ଗଣଶିକ୍ଷା ମନ୍ତ୍ରୀ କହିଲେ ସମୟ ହେଇନି, ଅର୍ଥମନ୍ତ୍ରୀ ନଥିଲେ, ଜିଏସଟି ବୈଠକ ଥିଲା, ବିଧାନସଭା ଚାଲିଛି ଯେ ହଁ
ଶୁଣନ୍ତୁ, କହିଲି ହଁ ପରା, ତାକୁ ଯଦି ଆମେ ବିଚାରକୁ ନ ନେବା, ଆମେ ଗଭର୍ଣ୍ଣମେଣ୍ଟ ଯେହେତୁ ଅଫିସିଆଲି ଅର୍ଡର ଦେଲା, ତା ସତ୍ତ୍ୱେ କାହିଁକି 5 ମାସ ଭିତରେ କାର୍ଯ୍ୟକାରୀ
ତାମାନେ କେତେ
ନା ନା ନା, ମତେ
ହେଇନି? ଶୁଣନ୍ତୁ, ସେଟା
ତତ୍ପରତା ଟିକେ ଟିକେ ହଁ ଏଇଥିରୁ ଜଣା
ଗୋଟେ ଖାଲି ମୁଁ ଗୋଟେ କଥା
ବର୍ତ୍ତମାନ
ପଡୁଛି।
କହିବାକୁ ଚାହୁଁଛି।
ଶୁଣନ୍ତୁ,
ନା ଏଇଥିରୁ ଜଣା ପଡୁଛି ଯେ ସରକାର ପ୍ରକୃତରେ କେତେ ତତ୍ପରତା ଦେଖାଉଛନ୍ତି,
ଗୋଟେ ନାଇଁ ନାଇଁ,
ସରକାର ତତ୍ପର, ଶୁଣନ୍ତୁ,
କେତେ ଚିନ୍ତିତ ଅଛନ୍ତି।
ବିଭୂତି ବାବୁ, ମୁଁ ଖାଲି ଗୋଟେ କଥା କହୁଛି, ଏ ସରକାରର ଆନ୍ତରିକତା ନାହିଁ।
ସରକାର ତତ୍ପର କି ନାହିଁ, ତାଙ୍କର ଆର୍ଥିକ କମିଟମେଣ୍ଟଠୁ ଆରମ୍ଭ କରି ରେଗୁଲାରାଇଜେସନ କରିବା ପାଇଁ ଆଉ ଏଗ୍ରିମେଣ୍ଟ କରି ଅଫିସିଆଲ ଅର୍ଡର କାଢିବ, ଯଦି ସରକାର ଅଙ୍ଗୀକର୍ତ୍ତା ନଥିବ,
ନାଇଁ ନାଇଁ
ହଁ ହଁ, ନିଶ୍ଚିତ ଭାବରେ, ନିଶ୍ଚିତ
ଅଙ୍ଗୀକାରବତ୍ତା ନଥିବ, ତାହେଲେ ଅବାସ୍ତବ ହେଇଯିବ।
ନାଇଁ ନାଇଁ,
ଭାବରେ ଅନେକ ଅନେକ ଅନେକ
ଆଇନଗତ ଦିଗକୁ ଦେଖିବା, ଆଇନ ଦିଗ ଦେଖିବା,
ବିଭୂତି ବାବୁ,
ଅନେକ ଘଟଣା ଅଛି, ଅନେକ
ଆର୍ଥିକ ସ୍ଥିତି ଦେଖିବା।
ବିଭୂତି ବାବୁ, ଏ ସରକାରର କେବେ ମଧ୍ୟ ଅଙ୍ଗୀକାରବଦ୍ଧତା ନାହିଁ କି ସରକାର ଯୋଉ କଥା କରୁଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି।
ଘଟଣା ଅଛି, ଅନେକ ଘଟଣା ଅଛି ସୁଭାଷ ବାବୁ, ଅନେକ ଘଟଣା ଅଛି ଯୋଉଥିରେ ସରକାର, ହଁ, ସରକାର ସବୁ ସରକାର ଅନେକ ସମୟରେ ନିର୍ବାଚନକୁ ଆଖି ରଖି ଗୁଡେ ଜିନିଷ କରୁଛନ୍ତି।
ସେଇଠି ହଉଛି ସରକାରଙ୍କର ଆନ୍ତରିକତା ନାହିଁ।
ଆପଣଙ୍କ ମନେ ଥିବ ଯେତେବେଳେ ଚିଟଫଣ୍ଡ ଦୁର୍ନୀତି କଥା ଆସିଲା, ତାପରେ ଠିକ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କଲେ ଗୋଟେ କର୍ପସ ଫଣ୍ଡ କରିଦେଲେ, ତାପରେ ଗଲା, ତାପରେ ଦିନ ଗଡି ଗଡି ଚାଲିଲା,
ବହୁ କଥା, ବହୁ କଥା ଆପଣ ଦେଖନ୍ତୁ, ବହୁ କଥା।
ଶୁଣନ୍ତୁ, ତାର ଆଇନ ନା
ଗଡି ଗଡି ଚାଲିଲା ଆଇନ, ଏପର୍ଯ୍ୟନ୍ତ ରାଜରାସ୍ତାରେ ସେମାନେ ବିକ୍ଷୋଭ କରୁଛନ୍ତି, ଜାଣି ପାରୁନାହାନ୍ତି ସେମାନେ କଣ କରିବେ।
କୁଆଡେ ଗଲେ ଚିଟଫଣ୍ଡ ପଇସା? କୁଆଡେ ଗଲା?
ବିଭୂତି
ହଁ ହଁ
କାହାକୁ ଦେଲେ?
ଗୋଟେ କହୁଛି ଶୁଣନ୍ତୁ,
ହଁ
କାହାକୁ ଦେଲେ ଚିଟଫଣ୍ଡ ପଇସା?
ଏକରେ ସୁଲୋଚନା ମ୍ୟାମ ଟିକେ ଅନ୍ୟରୁ ଶୁଣିବାକୁ ଶୁଣନ୍ତୁ।
ହଁ ହଁ ହୁଁ
ଏକରେ ଚିଟ୍ ଫଣ୍ଡ ସମ୍ପର୍କରେ ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାପରେ ପ୍ରକ୍ରିୟା ଚାଲିଛି। ଶୁଣନ୍ତୁ, ଯୋଉ କମିଶନ ବସିଛି ଆଇନଗତ ଦିଗ ଦେଖିକି ତା ସମ୍ପତ୍ତି ବାଜ୍ୟାପ୍ତ ହଉଛି, ସେ ବାଜ୍ୟାପ୍ତି ରାଜ୍ୟ ସରକାର ତାଙ୍କ ପାଣ୍ଠିରେ ମିଶେଇ ଦେଇ ପାରିବେନି।
ହୁଁ ହୁଁ
କେବେ ଦେବେ?
ଯୋଉ ଆପଣ ଯଦି ତାରିଖ କହିବେ ଘୋଷଣା କରନ୍ତୁ, ମୋ କଥା
ରାଜ୍ୟ ସରକାର ଆଜ୍ଞା ଚିହ୍ନଟ
କେବେ ଦେବେ
ଶୁଣନ୍ତୁ। ହଁ ନା,
କରିପାରିଲେନି, ଯୋଉ କ୍ଷୁଦ୍ର ଜମାକାରୀ ଥିଲେ ତାଙ୍କୁ ରାଜ୍ୟ
କହୁନାହାନ୍ତି?
ନା,
ସରକାର ଚିହ୍ନଟ
ନାଇଁ ନାଇଁ ନାଇଁ
ରାଜ୍ୟ ସରକାର ଯେତିକି ପ୍ରକ୍ରିୟା ଶୁଣନ୍ତୁ, ଆଜି ଦିନରେ ବି କିଛି ଲୋକଙ୍କୁ ପଇସା ଦିଆଯାଇଛି, ପ୍ରକ୍ରିୟା ତ୍ୱରାନ୍ୱିତ ହଉଛି।
କରିପାରିଲେ ନାହିଁ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଆସିବା ନା, ଠିକ ଅଛି। ସୁଭାଷ ଟିକେ ଲେଖାଶ୍ରୀ ମ୍ୟାଡାମ, ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ବିରୋଧ ଚାଲିଛି, ରାଜରାସ୍ତାରେ ଅଣ୍ଡାମାଡ଼ ଚାଲୁଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଯଦି ଏଭଳି ଚାଲେ ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପରିସ୍ଥିତି ଅଣାୟତ୍ତ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଅଣାୟତ୍ତ କଣ, ମୁଁ ତ ଭାବୁଛି ପୋଲିସର ତ ବହୁତ ସୁବିଧା, କାରଣ ପୋଲିସ ତ ସାଧାରଣ ଜନତା ବା ବିରୋଧୀ ଦଳଙ୍କ ପ୍ରତି ତାଙ୍କର କିଛି ଧ୍ୟାନ ବା ଦାୟିତ୍ୱ ନାହିଁ ବୋଲି ପୋଲିସ ଯେମିତି ବ୍ୟବହାର କରୁଛି।
ନା, ଖାଲି ପୋଲିସ ନୁହଁ, ସେଠି ଯୋଉ ବିଜେଡିର କର୍ମୀ ମଧ୍ୟ ଯେତେବେଳେ ହଉଛି, ଯଦି ବିଜେପି କର୍ମୀ କରୁଛନ୍ତି ବା କଂଗ୍ରେସ କର୍ମୀ ଯଦି ବିରୋଧ କରୁଛନ୍ତି, ସେଠି ବିଜେଡି କର୍ମୀ ମଧ୍ୟ ଆକ୍ରମଣ କରୁଛନ୍ତି, ମାରପିଟ ହଉଛି।
ପୋଲିସର ଦାୟିତ୍ୱ କେବଳ ନାଇଁ, ଟିକେ ଟିକେ
ତ ଏଇ କଥା ଯଦି ହବ ଜାରି ରହିବ ତାହେଲେ କଣ ହବ ପରିସ୍ଥିତି?
ନାଇଁ, ଦେଖନ୍ତୁ, ମୋ କହିବାଟା ବହୁତ ସିମ୍ପଲ ଆଉ ବହୁତ ମାନେ ମୁଁ ସିମ୍ପଲ ଲଜିକରେ କହୁଛି।
ହଁ,
ଯେତେବେଳେ ଗଣତନ୍ତ୍ରରେ ଯୋଉମାନେ ଚଲାନ୍ତି, ଏମାନେ ହଉଛନ୍ତି ଶାସକ ଦଳ, ୟାଙ୍କର ଦାୟିତ୍ୱ ହଉଛି ଯେ ଓଡିଶାବାସୀଙ୍କର ଯାହା ଇସ୍ୟୁଜ ରହିଛି ତାକୁ ଆଡ୍ରେସ କରିବେ, ତାର ସମାଧାନ କରିବେ। କିନ୍ତୁ ଏମାନେ ନିଜକୁ ଏବେ ଭାବୁଛନ୍ତି କଣ ନା ଏମାନେ ବୋଧେ ଓଡିଶାର ମାଲିକ ହେଇଗଲେ, ଏମାନେ ସେବକ ବୋଲି ଭୁଲି ଯାଉଛନ୍ତି ନିଜକୁ, ଯେ ଲୋକ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିକି ଆଣିଛନ୍ତି ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ।
ଆଚ୍ଛା,
କିନ୍ତୁ ଏ ନିଜେ ମାଲିକ ହେଇକି ବସିକିରି ଆଉ ଦ୍ୱାର ବନ୍ଦ କରିଦେଇଛନ୍ତି, ଲୋକ ତାଙ୍କ ପାଖକୁ ନା ପହଞ୍ଚି ପାରୁଛନ୍ତି। ଆପଣ ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲର ଅବସ୍ଥା ଦେଖନ୍ତୁ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ମତେ କୁହନ୍ତୁ, ବିରୋଧୀ ଦଳର କୌଣସି ଗୋଟେ ନେତା ହଉ, କାର୍ଯ୍ୟକର୍ତ୍ତା ହଉ, ମୁଖ୍ୟମନ୍ତ୍ରୀ କେବେ ଭେଟିଥିଲେ ଲାଷ୍ଟ? ମତେ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ। ଯେତେବେଳେ ଯାକେ ସେଇ ଜିନିଷ ନ ଘଟିବ, ଯେତେବେଳେ ଯାକେ ମୁଖ୍ୟମନ୍ତ୍ରୀ ଯିଏ ଏଇଠି ଶାସନର ହେଡ ମୁଖିଆ, ଯେତେବେଳେ ଯାକେ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି ବା ଲୋକ ତାଙ୍କ ପାଖରେ ପହଞ୍ଚିବାର ସବୁ ମାଧ୍ୟମ ବନ୍ଦ ହେଇଯାଇଛି, ଲୋକ ତା ଗ୍ରିଭାନ୍ସଟା କାହାକୁ କହିବ, କୋଉଠି କହିବ, କୋଉ ବାଟରେ କହିବ?
ଯେ ଏଭଳି ବିରୋଧ ଜାରି ରହିବ।
ବିରୋଧର ତ ବହୁତ ଆକାର ଅଛି, ବିରୋଧର ବହୁତ ଆକାର ପ୍ରକାର ଅଛି। କଳା ପତାକାରୁ ଆରମ୍ଭ କରିକି ଅଣ୍ଡାମାଡ, ଆହୁରି ଆଗକୁ ଆଗକୁ କଣ ବି ଥାଇପାରେ, ମୁଁ ଜାଣିନି ପୁରା ଏଣ୍ଟାୟାର ରେଞ୍ଜ, ଯୋଉମାନେ ପଲିଟିକାଲ ସାଇନ୍ସ ପଢିଥିବେ କହିପାରିବେ ବା କ୍ଲୋଜଲି ଅବଜର୍ଭ କରୁଥିବେ କହିପାରିବେ। କିନ୍ତୁ ମୁଁ ଭାବୁଛି ଯେ ଗୋଟେ ସାଧାରଣ ଲୋକର ମନ ଭିତରର ଆକ୍ରୋଶ, ଆପଣ ଇନ୍ଦିରା ଆବାସ ଯୋଜନା କଥା କୁହନ୍ତୁ, ବିଜୁ ପକ୍କା ଘର କୁହନ୍ତୁ, ସରକାର ଚାରି ପ୍ରକାରର ଷ୍ଟାଟିଷ୍ଟିକ୍ସ ଦେଲେଣି।
ଠିକ ଅଛି, ହଁ, ଠିକ ଅଛି ମ୍ୟାଡାମ, ସମୟ କମ ଅଛି।
ଦେଖନ୍ତୁ, ସରକାରଙ୍କ ପାଖରେ ବି ହିସାବ ନାହିଁ।
ହଁ ହଁ,
ଚାରି ପ୍ରକାର କଥା ପପୁଲିଷ୍ଟ ମେଜରରେ ଆଗ କହିଦେଲେ, ଖବର କାଗଜରେ ବଡ ବଡ ଇସ୍ତାହାର, 10 ଲକ୍ଷ ଘର, ଆଜିକୁ 3 ଲକ୍ଷ ଘରର ହିସାବ ବି ପାଉନାହାନ୍ତି।
ନିଶ୍ଚିତ ଭାବରେ, ହଁ ମ୍ୟାଡାମ, ସମୟ କମ ଅଛି। ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡାମ, ସମୟ କମ ଅଛି, ମୁଁ ଟିକେ ଶେଷ ପ୍ରତିକ୍ରିୟା ନେବି ସୁଭାଷ ବାବୁଙ୍କର ଏବଂ ସୁଲୋଚନା ମ୍ୟାଡାମଙ୍କ ନେବି।
ତେଣୁ ସେମାନେ ନ ସୁଧୁରିଲା ଯାକେ ଓଡିଶାବାସୀ ବିରୋଧ ଜାରି ରଖିବେ।
ସୁଲୋଚନା ମ୍ୟାଡାମ, ଆପଣଙ୍କର ପ୍ରଥମେ ନେବି ସଂକ୍ଷେପରେ ଯେ ପ୍ରକୃତରେ ଯଦି ଏଭଳି ଆଗକୁ ଜାରି ରହିବ ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଏବଂ ପରିସ୍ଥିତି ମଧ୍ୟ ଅଣାୟତ୍ତ ହେବ।
ନାଇଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଏଇଟା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ସେ ବିଜେଡି ଦଳ ହଉ ବା କଂଗ୍ରେସ ହଉ ବା ବିଜେପି ହଉ ବା ଯେକୌଣସି ରାଜନୈତିକ ଦଳ କି କୌଣସି ସଂଗଠନରେ କାହାକୁ ଅଣ୍ଡା ମାଡ଼ ହବା କଥା ନୁହେଁ। ମୁଁ ଏଇଟା କହିଛି, ଏଇଟା ଅନଡେମୋକ୍ରାଟିକ ନୁହେଁ, କିନ୍ତୁ ଗ୍ରହଣୀୟ ନୁହେଁ ଆମ। କିନ୍ତୁ ଆଉ ଗୋଟେ କଥା ହଉଛି ଏଠି ସରକାରଙ୍କର ସମ୍ବେଦନଶୀଳତା।
ନାଇଁ, ଯୋଉ ମାରପିଟ ସ୍ତରକୁ ଯେତେବେଳେ ଆସି ଯାଉଛନ୍ତି କର୍ମୀମାନେ, କର୍ମୀଙ୍କ ଭିତରେ, ସେତେବେଳେ କଣ ହବ ପରିସ୍ଥିତି?
ନାଇଁ ନାଇଁ ନାଇଁ, ସେଇ ତ ସେଇଥିପାଇଁ ତ ମୁଁ କହୁଛି, ମୁଁ ସେଇଥିପାଇଁ କହିନି ସରକାର ସମ୍ବେଦନଶୀଳତାର ସହିତ ବିରୋଧୀ ଦଳ କିମ୍ବା ଯିଏ ପ୍ରତିବାଦ କରୁଛନ୍ତି, ସେ ଯେକୌଣସି ଅର୍ଗାନାଇଜେସନ ହଉ, ତାଙ୍କ କଥା ଶୁଣିବାକୁ ଚେଷ୍ଟା କରନ୍ତୁ।
ହଁ,
ଏବେ ମଧ୍ୟ ସମୟ ଅଛି।
ଠିକ ଅଛି।
ସରକାର ଲୋକମାନଙ୍କର ଭୋଟ ପାଇକି ଯେତିକି ଆସିଛନ୍ତି, ମନକୁ ମନ ଆସିନାହାନ୍ତି, ସରକାର କରିନାହାନ୍ତି। କିନ୍ତୁ ଅହଙ୍କାର ଛାଡି ଦିଅନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନେ କଣ ଚାହୁଁଛନ୍ତି ତାଙ୍କ କଥା ଦେଖନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାହେଲେ ଇଏ ଅବସ୍ଥା ଆଜି ଆସିବନି।
ସୁଭାଷ ବାବୁ, ଆପଣଙ୍କର ଶେଷ ମତ ନେବାକୁ ଚାହୁଁଛି ଯେ ଏଇ ଯୋଉ ମାରପିଟ ଚାଲୁଛି ବର୍ତ୍ତମାନ ବିରୋଧ ପରେ, ହଁ
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ହଁ, ମୁଁ କହୁଛି, ସେ କଥା କହୁଛି ନା,
ନା, ମାରପିଟ ହବନି ଆଉ।
ହଁ ହଁ ହଁ
ମୁଁ ଗୋଟିଏ କଥା କହୁଛି, ଜନସମର୍ଥନ ଜନ ମାନସ ଭିତରକୁ ନ ଯାଇକି, ଜନ ଗଣଙ୍କ ଭିତରକୁ ପ୍ରବେଶ ନ କରି, ଯେଉଁମାନେ ଆମେ ଟିଭି ମିଡିଆରେ ଭାଷଣ ଦଉଛନ୍ତି, ଯୋଉ ଦଳମାନେ ବିଭିନ୍ନ ପ୍ରକାର ଘଟଣା ଘଟଣା, ମୁଁ କହିସାରେ, ଆପଣ କହିସାରେ, ମୁଁ କହିସାରେ, ମତେ କହିଛି, ମତେ ଭାଷଣ ଦିଅନ୍ତୁ ନୁହେଁ ସାର୍।
ନା, ମୋର ଏଇଟା ନାହିଁ ନା, I can't accept this. ଆପଣ ଜନମାନସକୁ ଯାଉନାହାନ୍ତି ବୋଲି ଆପଣ କହିପାରିବେନି, ଆପଣ ବିଲକୁଲ କହିପାରିବେ ନାହିଁ।
ବିଜେପିର ସ୍ଥିତି କୁହନ୍ତୁ, କଂଗ୍ରେସର ସ୍ଥିତି କୁହନ୍ତୁ, ବିଜେଡି ଶୁଣନ୍ତୁ, ବିଭ୍ରାନ୍ତିକର ତଥ୍ୟ ଦେଇ ଦେଖ, ମୁଁ କହିବାକୁ ଏ
ନା ନା, that's your personal opinion. ଜମା ନୁହେଁ। ଆପଣ
ଟିକେ ଟିକେ, ହଁ,
ଗଣତନ୍ତ୍ର ବିଶ୍ୱାସ ଏ ମ୍ୟାଡାମକୁ ଆଙ୍କୁ ସେଥିପାଇଁ ଆଙ୍କ ସମୟରେ ଆମକୁ ଡାକନ୍ତିନି,
ଲୋକଙ୍କ ଭିତରୁ ଯାଉନାହାନ୍ତି ବୋଲି ଆପଣ କହିବାକୁ କିଏ? ଆପଣ ଜାଣିଛନ୍ତି କି
ନା ନା, ଠିକ
ଆଙ୍କୁ ଦୂରରୁ ନମସ୍କାର।
କିଏ ଯାଉଛନ୍ତି କି ନ ଯାଉଛନ୍ତି?
ଏମାନେ ବକ୍ତବ୍ୟ ଦେଇ
ଠିକ ଠିକ ଅଛି, ଠିକ
ଆପଣ ନମସ୍କାର କରନ୍ତୁ,
ଦିଅନ୍ତିନି, ଆଙ୍କୁ
ଅଛି,
ସେଥିରୁ
ଦୂରରୁ ନମସ୍କାର।
ଠିକ
କହିପାରନ୍ତି ନାହିଁ କଥା।
ଏମାନେ ବକ୍ତବ୍ୟ ଆଲାଉ କରନ୍ତିନି, ଡେମୋକ୍ରାସି ବିଶ୍ୱାସ କରନ୍ତିନି।
ଅଛି, ହଉ ହଉ, ହଁ, ନାଇଁ ନାଇଁ, ଆପଣ ଯାଉଛନ୍ତି, ଅନ୍ୟମାନେ ଯାଉନାହାନ୍ତି।
ମୁଁ ଗୋଟିଏ କଥା କହୁ, ଶୁଣନ୍ତୁ, ଭାରତ ବର୍ଷର ନବୀନ ପଟ୍ଟନାୟକ ଏପରି ଏକ ମୁଖ୍ୟମନ୍ତ୍ରୀ,
ହଁ, ଲୋକଙ୍କ ସହିତ କେବଳ ଟିକେ ଲୋକଙ୍କ ସହିତ, ନା ନା, ଲୋକଙ୍କ ସହିତ କେବଳ ବିଜେଡି ନେତା ଅଛନ୍ତି, ଆପଣ ଅଛନ୍ତି, ଆଉ କେହି ନାହାନ୍ତି, ଏକଥା ଆପଣ କହୁଛନ୍ତି।
ମୁଁ କହୁଛି ଅଛନ୍ତି ନା, ମୁଁ ସେ କଥା କହିନି।
ହଁ
ବିଜେଡି ଜନସମ୍ପର୍କ ଭିତରେ ଅଛି। ଭାରତ ବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ କାହାକୁ କମ୍ପେୟାର କରିବାକୁ ଚାହେଁ ନା।
ମୁଁ ଗୋଟେ ପଦ କହିବି, ଗୋଟିଏ ପଦ,
ଲୋକଙ୍କ ଭିତରେ ସର୍ବାଧିକ ଯଦି ଯାଉଛନ୍ତି, ଲୋକଙ୍କ ଭିତରେ ରହୁଛନ୍ତି, ମିଶୁଛନ୍ତି, ଦିନକୁ ପାଞ୍ଚ, ମୁଁ କହିସାରେ, ଶୁଣନ୍ତୁ,
ମୁଁ ଗୋଟିଏ ପଦ କହିବି, ମୁଁ ଗୋଟିଏ ପଦ କହିବି।
ଠିକ ଅଛି, ଠିକ ଅଛି, ଠିକ
ନବୀନ ପଟ୍ଟନାୟକ ଆଉ ଯୋଉ ସମସ୍ୟା ଆଉ ଇସ୍ୟୁ ସବୁ ରାଜ୍ୟରେ ଅଛି, ଆଉ ବିକାଶ ଧାରାକୁ ନେଇ ଆଜି କେନ୍ଦ୍ର ସରକାର ଯୋଉମାନେ ଅଛନ୍ତି କେତେ ବାହାବା ଦଉଛନ୍ତି, କି ବକ୍ତବ୍ୟ ତାଙ୍କର,
ଠିକ ଅଛି, ଠିକ ଅଛି।
ମାଲକାନଗିରିରେ
ସୁଭାଷ, ସମୟ
ତାଙ୍କ ଉତ୍ତର ଦିଅନ୍ତୁ,
ନା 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 ନା,
ଟିକେ ଟିକେ
ଉତ୍ତର ଦିଅନ୍ତୁ।
ଏ ମୁଖ୍ୟମନ୍ତ୍ରୀ ମାଲକାନଗିରି
ଟିକେ ଠିକ ଠିକ
ସବୁ କଥାରେ
ଯାଇପାରିଲେନି।
ଠିକ
ଶୁଣନ୍ତୁ, ଆଜି
ଆପଣ କଣ ଲୋକଙ୍କ
ଠିକ,
ଆମେ କୃଷି
ଭିତରେ
ସମୟ ସମୟ ସମୟ, ସୁଭାଷ, ସମୟ
ପ୍ରବନ୍ଧଠୁ ଆରମ୍ଭ କରି ଯାହା ବିକାଶ ପାଇଛୁ,
ନା ନା,
ସଂକ୍ଷେପରେ କଣ ମ୍ୟାଡାମ କହୁଥିଲେ ଗୋଟେ?
ସିଷ୍ଟମ ରହିଛି, ଆପଣ
ମୋ କହିବା କଥା, ମୁଖ୍ୟମନ୍ତ୍ରୀ ସବୁଆଡେ ଯାଉଛନ୍ତି,
ତେଣୁକରି ଏ ବକ୍ତବ୍ୟ ସହିତ
ହଁ,
ଲୋକଙ୍କ ଭିତରକୁ ଯିବେ?
ମାଲକାନଗିରି ଯାଇପାରିଲେନି, ଯୋଉଠି ଜେଇରେ ପିଲା ମରିଗଲେ, 150ରୁ ଉର୍ଦ୍ଧ୍ୱ ପିଲା
ଶୁଣନ୍ତୁ ମୋ କଥା, ଶୁଣନ୍ତୁ,
ଠିକ ଅଛି, ଠିକ ଅଛି,
ମରିଗଲେ, ଥରେ ହେଲେ
ସବୁ ମନ୍ତ୍ରୀ
ତ
ସମୟ ମିଳିଲାନି
ଯାଇଥିଲେ,
ନିଶ୍ଚିତ ଭାବରେ
ତାଙ୍କୁ,
ସବୁ ମନ୍ତ୍ରୀ ଯାଇଛନ୍ତି,
ପୋଲିସ ବଳୟ ଭିତରେ
ମୁଖ୍ୟମନ୍ତ୍ରୀ
ସବୁଥିରେ
ଠିକ ଅଛି।
ଯାଇପାରିଲେନି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଲୋଚନା
ମୁଖ୍ୟମନ୍ତ୍ରୀ ନାଁ ନିଅନ୍ତୁନି। ସବୁ
ବଳୟ ଭିତରେ ବୁଲନ୍ତି,
ମ୍ୟାଡାମ, ସୁଭାଷ ବାବୁ ଏବଂ ଲେଖାଶ୍ରୀ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
ବଳୟ ଭିତରେ ରାଜ୍ୟବାସୀ କହିବେ, ଏମାନଙ୍କର ଜନସମର୍ଥନ ଜଣା ପଡିବ ଆଉ 2 ମାସ ପରେ, ଆପଣ ଜାଣିବେ।
ସମୟ ଶେଷ ହୋଇଛି, 9 PM prime ଟାଇମର ବିତର୍କକୁ ଏଇଠି ଶେଷ କରୁଛୁ। ନମସ୍କାର।